ଗଛ ପାଇଁ ଆସିଛି, ଫୁଲ ଗଛ। ତାର ଷ୍ଟାଟସ୍ ହେଲା 200 ଉପରେ ଥିବ ବୋଧେ, ନାଇଁ ନା?
କିନ୍ତୁ ରାତି ଆମେ ଗୋଟେ ବିଶେଷତ୍ୱ ଖବର ପାଇଲୁ ଯେ ନା ଦୁଇଟା ବାଇକ୍ରେ କଳାହାଣ୍ଡିରୁ କଇଁଛ ଧରିକରି ଆସୁଛନ୍ତି। ଆମର ଝରିଗାଁ ଷ୍ଟାଫ୍, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସମ୍ମିଳିତରେ କଙ୍ଗରା ହାଟପଦାରେ ଦୁଇଟା ବାଇକ୍ରେ 176 ଗୋଟିଏ କଇଁଚ ଜବତ କରାହେଲା। ଏଇଟା ଆସିଥିଲା କଳାହାଣ୍ଡିର ଗୌତମ ମୁଣ୍ଡା ଗାଁ ଗୋଟେ ଅଛି କଳାହାଣ୍ଡିରୁ, ସେଠୁ ଆଣିକରି ଉମରକୋଟରେ ବିକ୍ରି ଉଦ୍ଦେଶ୍ୟରେ ଆଣୁଥିଲେ ଚାରିଜଣ ଆସାମୀ। ବର୍ତ୍ତମାନ ଆମ ଝରିଗାଁ ସିଏନ୍ରେ ସେଣ୍ଟ୍ରାଲ ନର୍ସରୀ ରଖାହେଇଛି। ତାକୁ ଆମେ ଡିଏଫ୍ଓ ସାର୍ଙ୍କର ଆଦେଶରେ ଆମେ ଅନ୍ୟ ସ୍ଥାନକୁ ତାକୁ ସୁରକ୍ଷିତ ଛଡ଼ା ହେବ। ତ ବାରମ୍ବାର ଦୁଇଟା ଖଣ୍ଡେ କେସ୍ ଆମେ ଧରି ସାରିଲୁଣି, ତାଙ୍କୁ ତ କେସ୍ କରାହେଉଛି। ତା'ର ପଦକ୍ଷେପ ଆମ ଉପରସ୍ଥ ଅଫିସରକୁ ଆଦେଶରେ ତାଙ୍କୁ ଯାହା ଦଣ୍ଡନୀୟ ଦିଆହେବ। ତ ମେନ୍ ଗ୍ୟାଙ୍ଗକୁ ମାନେ ଯେଉଁ ଲୋକ ମାନେ କିଣିବା ପାଇଁ ଇଏ ହେଉଛି, ତାକୁ ଆମେ ତଦନ୍ତ କରି ତାକୁ ଆମେ ଇନକ୍ୱାରି କରିବୁ, ତାକୁ ଧରିବା ପାଇଁ ଚେଷ୍ଟା କରିବୁ। ଦୁଇଟା ମୋଟର ସାଇକେଲ ଆଣୁଥିଲେ, ଚାରିଜଣ ଆସାମୀ ଗିରଫ ହେଇଛନ୍ତି। ମାନେ ଗୌତମ ମୁଣ୍ଡା କଳାହାଣ୍ଡି ଆଉ ତିନି ଜଣ ସର୍ଗିଗୁଡ଼ା।
କେତେବେଳେ ଏଇଟା ଧରା ପଡ଼ୁଛି?
ରାତି ପ୍ରାୟ 8:45।
ରାତି ଆଣିଲେ କି ନାଇଁ ଜାନେ, ରାତି 9ଟା ବେଳେ।